ଧର୍ମା, କ'ଣ କହୁ, ଗୋପାଳପୁର ଏଠି କ'ଣ ଲାଗୁଛି ତୋତେ?
ମୋତେ ଭଲ ଲାଗୁଛି ଗୋପାଳପୁର ଆଜ୍ଞାରୁ। ମୁଁ ସାଙ୍ଗ ନାହିଁ ଆଜି କହିଲି ଚାଲେ ଯିବା ଆର୍ଯ୍ୟପଲ୍ଲୀ ଗୋପାଳପୁର ବୁଲିବାକୁ। ସେଥିପାଇଁ ଆମେ ଆର୍ଯ୍ୟପଲ୍ଲୀ ଯାଇକି ପଳେଇ ଆଇଛୁ। ଏବେ ଗୋପାଳପୁର ଆସିଛୁ। ଦେଖ ଗୋପାଳପୁର ବେଳାଭୂମି କେମିତି ଦେଖନ୍ତୁ।
ଚାଲ ଭାଇ, ମିଶିବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ନାହିଁ, ଆଉ କିଛି ନୂଆ ଟପିକ୍ରେ।
ନ୍ୟୁ ବ୍ଲଗରେ।
ତ ବିଦାୟ ଦିଅ, ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସରି, ଜୟ ଶ୍ରୀ ଜଗନ୍ନାଥ।
ହେଲେ ସେଇଟା।
ହ୍ୟାଲୋ, ନମସ୍କାର ଭାଇମାନେ। ଆମେ ଆଜି ଆସିଛୁ ଆର୍ଯ୍ୟପଲ୍ଲୀ। ଆର୍ଯ୍ୟପଲ୍ଲୀ ଆସିଛୁ, ବହୁତ ସୁକୁନ ମିଳୁଛି, ବହୁତ ମୋତେ ମନକୁ ଶାନ୍ତି ମିଳୁଛି। ଏମିତିକା ଶାନ୍ତି ଭ୍ୟୁରେ ବସିବାଟା ହିଁ ଅଲଗା ଭାଇ। ସମୁଦ୍ର କୂଳରେ ଯେହେତୁ ମଜା ବି ଲାଗୁଛି और ଭ୍ୟୁ ବି ଆଜି ବହୁତ ଭଲ ଥିଲା। ଏଠାରେ ପ୍ରି ୱେଡ଼ିଂ ବଗେରା ବି ସୁଟ୍ ହେଉଛି।
ଏଇଟା ମୋ ଶାଳୀ ବଇଛି।
ନାଇଁ ଭାଇ, ଏଠି ମଧ୍ୟ ଧର୍ମା, ହାଇ କରିଦେ। ଚାଲ, ପୁଣି ଦେଖାହବ ଆଉ ଗୋଟେ। ଆମେ ଏବେ ଯିବୁ ଡାଇରେକ୍ଟ ଗୋପାଳପୁର। ଏବେ ଯିବୁ ଆଉ ଥରେ ପୁଣି ଗୋପାଳପୁର, ଗୋପାଳପୁରରୁ ରିଟର୍ନ ଟୁ ହୋମ୍। ଚାଲ, ପୁଣି ଦେଖାହବ ଗୋପାଳପୁରରେ। ଗାଏସ୍, ଗୋପାଳପୁର ପହଞ୍ଚିଗଲୁ। ଏ ଦେଖନ୍ତୁ ଗୋପାଳପୁର ବେଳାଭୂମି ଆପଣଙ୍କୁ।
ସୁନ୍ଦର ଦେଖାଯାଉଛି।
ତ ଏମିତି କିଛି ଗୋପାଳପୁର ଭ୍ୟୁଜ୍। तो सबसे अच्छा लग रहा है ये वाला व्यू भाई। वो ये वाला अच्छा लग रहा है भाई। कैसा लग रहा है भाई, कमेंट में बताएंगे। ଦେଖ ଭାଇ, କେମିତି ଲାଗୁଛି। ଅଧା ଓଡ଼ିଆ ଅଧା ହିନ୍ଦୀ ହେଇଯାଉଛି, ତ ଭାଇ ଟିକେ ଏତା କରିବ, ଟିକେ କ୍ଷମା କରିବ। ବର୍ତ୍ତମାନ ଭ୍ୟୁଟା ଭଲ ଅଛି। ଆର ଭ୍ୟୁଟା ଦେଖନ୍ତୁ ଭାଇ, ବହୁତ ବଢ଼ିଆ। Thank you ଭାଇ।